ମିକ୍ସ ମସଲା।
କେଟି କରିବୁ ଗୋଟେ ହେଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଆଜି ପାଗ ଦେଖିପାରୁଥିବେ, କାହିଁକିନା ସେ ବାତ୍ୟା ଆସିଛି ତାମିଲନାଡ଼ୁ ଦେଇକି। ତ ଆଜି ପାଗ ଟିକେ ଖରାପ, କାଲିଠୁ ଖରାପ, 2 ଦିନ ହେଲା ଖରାପ। ତ ଧାନ କଟା ସବୁ ଆମର ଥିଲା, ସବୁ ବନ୍ଦ ହେଇଛି। ତ ଧାନ ବି କାଟୁନୁ। ଆଉ ଏମିତି ପାଗରେ ବି ଆମକୁ ଥଣ୍ଡା ହେଇଛି। ଆଉ ଭଏସଟା ଟିକେ ଇଗ୍ନୋର କରିବେ, କାହିଁକିନା କାଶ ହେଇଯାଇଛି ଦୁଇ ଜଣଙ୍କୁ, ତାଙ୍କୁ ବି ମୋତେ ବି କାଶ ଥଣ୍ଡା ହେଇଯାଇଛି। ଆଉ ସେଥିପାଇଁ ଭଏସ୍ ଟିକେ ଅଲଗା ଆସୁଛି। ତ ଭଏସ୍କୁ ଇଗ୍ନୋର କରିକି ବ୍ଲଗ୍କୁ ପୁରା ଏନ୍ଜୟ କରିବେ।
ଦେଖିପାରୁଥିବେ, ଆମେ ଖୋଲା ଆଡ଼େ ଆସିଯାଇଛୁ, ଯୋଉଠି ଆମ ଧାନ ଅଛି, ସେଇ ଦେଖ। ଆଉ ଏଇଟା ଆଗ ରାଜେଶ ମାନେ ଯାଇକି ଦିନେ କାଟି ଦେଇଥିଲେ ସେଇ ଧାନଟା। ଆମେ ବର୍ଷା ଯୋଗୁଁ ଆମେ ତାକୁ ଆଣି ଆସିଛୁ।
ଗୋଟେ ସପ୍ତାହରେ ଦିନେ ଛୁଟି କରୁ ଆମେ, ସଣ୍ଡେକୁ ଛୁଟି କରୁ। ତ ଆଜି ଘରେ ଅଛୁ, ସେଥିପାଇଁ ଆଜି କାମକୁ ଯିବାନି। ଆଉ ଆକ୍ଚୁଆଲି ଆମେ ଏଇ ଜାଗାରେ ଆସିବାର କାରଣ ହେଲା ଆମ ନେଟୱାର୍କ ଇସ୍ୟୁ, କାହିଁକିନା ଆମେ ଭିଡ଼ିଓ ଅପଲୋଡ଼ କରୁ ବ୍ଲଗ୍ରେ, କୌଣସି ବ୍ଲଗ୍ରେ ଜଣେଇନୁ, କିନ୍ତୁ ଆଜି ମୁଁ ବ୍ଲଗ୍ରେ କହୁଛି, ଜଣାଉଛି। ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମର ବହୁତ ପ୍ରୋବ୍ଲେମ୍ ହୁଏ, କାହିଁକିନା ଆମ ନେଟୱାର୍କ ଏଇଠି ଓନ୍ଲି BSNL ଚାଲେ। ଆଉ BSNL ଜାଣିପାରୁଥିବେ ଟିକେ ସ୍ଲୋ ଅଛି। ଆଉ ଆମ ଏରିଆରେ ମାନେ 4G ବି ନେଟୱାର୍କ ନୁହେଁ ଦିଅନ୍, ଓନ୍ଲି 3G ଚାଲେ। ତ ଏଇ ଜାଗାରେ ଟିକେ ନେଟୱାର୍କ ଭଲ ଆସେ। ତ ଭିଡ଼ିଓ ଅପଲୋଡ଼ ପାଇଁ ଆସିଥିଲୁ, କିନ୍ତୁ ଲାଇନ୍ କଟ୍ ହେଇଗଲେ ପୁଣି ନେଟୱାର୍କ ବି କଟ୍ ହେଇଯାଏ। ତ ଲାଇନ୍ ପଳେଇଗଲା, ନେଟୱାର୍କ ବି କଟ୍ ହେଇଗଲା। ତ ଠିଆ ହେଇଛୁ, ଲାଇନ୍କୁ ୱେଟ୍ କରିଛୁ। ଯେତେବେଳେ ଲାଇନ୍ ଆସିବ ସେତେବେଳେ ହିଁ ଆମର ମାନେ ନେଟୱାର୍କ ଆସିବ, ଯାଇକି ଭିଡ଼ିଓ ଅପଲୋଡ଼ ହେବ। ତ ଠିଆ ହେଇଛୁ ଆମେ, ତ ଦେଖିବା କେତେବେଳେ ଲାଇନ୍ ଆସୁଛି। ଆଉ ନେଟୱାର୍କ ଆସିଲେ ଯାଇକି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତାପରେ ଯିବୁ ଘରକୁ।
ତ ଦେଖ ଫ୍ରେଣ୍ଡସ୍, କିଛି ଦିନ ଆଗରୁ ମୁଁ ତମକୁ ଦେଖେଇଥିଲି ମୋ ଭିଡ଼ିଓରେ କି ଆମେ ବିଲାତି, ରାଜେଶ ମାନେ ବିଲାତି ଯୋଉ ଥିଲା ତାକୁ କୁଷୁଥିଲେ। ଆଉ ଦେଖ, ଆଜି କି ଆସିକି ହପ୍ତାଟେ ପରେ ଆମ ଯୋଉ ବିଲାତି ଅଛି, ଆଉ ଦେଖ, ହପ୍ତାଟେ ପରେ ଯୋଉ ଆମ ବିଲାତି ଅଛି ତା ଗଛ ଅଛି, ଦେଖ କେତେ ପୁରା ବଢିଆ ହେଇଯାଇଛି। ଆଉ ପୁଣି ଆମେ ଯୋଉ ଝୁଡ଼ଙ୍ଗ ଲଗେଇଥିଲୁ ସେଟା ପୁରା କେତେ ବଢିଆ ହେଇଯାଇଛି। ଆସ ତମକୁ ଦେଖାଉଛି। ଫ୍ରେଣ୍ଡସ୍, କିଛି ଦିନ ଆଗରୁ ଏଇଟା ଦେଖ ପୁରା ସବୁଆଡ଼େ ପୁରା ପଦା ଥିଲା। ଆଉ ଏବେ କିଛି ଦିନ ହେଲା ସବୁ ଦେଖ ପୁରା ସବୁଆଡ଼େ ଗଛ ହେଇକି ପୁରା ଶାଗୁଆ ଶାଗୁଆ ହରିୟାଲି ହେଇଗଲା ସବୁଆଡ଼େ।
ମାନେ ଗ୍ରୀନ୍।
Green green green. ଦେଖ ଫ୍ରେଣ୍ଡସ୍, ଇଟା ଏବେ ଷ୍ଟାର୍ଟ ହେଇଗଲା। ଓ ଦେଖ, ପୁରା ଧୂଆଁ ଧୂଆଁ କରିଦେଲା ଫାଷ୍ଟ ତ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଦେଖ। ହଁ। କେତେ ଗଦା ହେଇଗଲା। ସଫା ହେଇଗଲା। ସଫା। ତ ଦେଖ ଫ୍ରେଣ୍ଡସ୍, ରାଜେ ତରତରିଆ ହେଇଗଲେନ। ରୁକୁଛନ୍ କେମିତି ତଗରା ଧରି।
ଏଇଟା ହେଲା ଆମର ଗାଁରେ ଧାନ ବେଙ୍ଗଳା।
ତ ଆମେ ଆମର ଏବେ ସେମାନଙ୍କଟା ଖତମ କରିକି ଏବେ ଆମରଟା ଲାଗବ, ତ ଗାଡ଼ି ଆମରଟା ଲାଗବ, ତ ଆମେ ବି ରେଡି କରୁଛୁ ସବୁ କିଛି। ଆଉ ବନି ରହ ବ୍ଲଗ୍ରେ। ଆଜି ହେବ ପୁରା ଫୁଲ ବୋବାଲ ବେଙ୍ଗଳା। ଦେଖ, ଛୁଆମାନେ ଆସିକି ଅଲରେଡ଼ି ଠିଆ ହେଇଗଲେନ, ଆଡ଼ୁ ଗାଡ଼ି ବି ଆସୁଛେ।
हाँ, वही रंग तो काटूंगा तो ज्यादा फ्रेंड नहीं ना, କାଟି କାଟି
ଆମରଟା ଟିକେ କମ୍ ଅଛି। ହଁ, ଏଇଟା ଛୋଟିଆ ଧାନ ତ ଏ କମ୍ ଅଛି। ଏଇଟା ହଉଛି ଯମୁନା ଧାନ।
ଚାଲିଯିବ ହେଲେ ଆହୁରି। ହଁ, ଆଇତେ ଆଇତେ ତ ସନ୍ଧ୍ୟା ବାବୁ।
ସବୁଦିନ ତ 8-9 ବାଜି।
ଦେଖ, ମିଶିକି ହେଇଗଲା ଖତମ। ଆଉ ଏଖେନ୍ ସବୁ ଚାଲିଲେ ଗାଡ଼ି ଧରିକି। ତ ଫ୍ରେଣ୍ଡସ୍, ଏବେ ଧାନ ବେଙ୍ଗଳା ହେଇଗଲା ଖତମ ଆମର। ଆଜିରଟା ଯାହା ଥିଲା ଛୋଟିଆ ଧାନ ହେଟା ହେଇଗଲା। ଆଉ ରାଜେଶ ମାନେ ଆହୁରି ଜଣକୁ ହେଇଆଡ଼େ ଯାଉଛନ୍, ଆଉ ଗୋଟେ ଘରଟା ବଚି ଯାଇ ସେଟା। ତ ଫ୍ରେଣ୍ଡସ୍, ଦେଖ, ଆମେ ଧାନ ବୋହି ଧାନ ହଁ, ଧାନ ବେଙ୍ଗଳା କରି ସାରିଲା ପରେ ବହୁତ ଗୁଣ୍ଡ ମାନେ ଉଡ଼ିଥିଲା, ତ ଆମେ ଗାଧେଇ ଦେଇଛୁ।
ବେଙ୍ଗଳା କରି ସାରିଲୁ। ହଁ। ଆମେ କେନ୍ତା ଧରିଛନ୍ ଦେଖ, ଏଇଟା କଙ୍ଗାରୁ।
ତା କଙ୍ଗାରୁ ବେଗରେ ସେ ମାମାକୁ ଧରିଛନ୍ ତାଙ୍କର। ଏଇଟା କଙ୍ଗାରୁ ବେଗ।
କଙ୍ଗାରୁ ବେଗ।
ଦେଶୀ କଙ୍ଗାରୁ ବେଗ।
ତ ଆମର ଆଡ଼େ ବର୍ଷା ଟିକେ ଟିକେ ପକେଇଲାନ, ଆଉ ଇଏ ଯୋଉ ବାତ୍ୟା ହେଇଥିଲା ତାର ପ୍ରଭାବ ଟିକେ ଟିକେ ପଡ଼ିଲାନ। ଆଉ ଆଜି ସମସ୍ତେ ଘରେ ଅଛୁ, ପାଗ ବି ଖରାପ, ତ କାମ ଧନ୍ଦା ସବୁ ବନ୍ଦ ଅଛି। ତ ଆଜି ବେଙ୍ଗଳା କଲୁ, ସେ ଧାନ ମା ବାପା ଢୁକଉଛନ୍ ବୁହିକି। ତ ଦେଖ, ଆମର ଏଇଟା ରୁବି ଧୋଇକି ପୁରା ରେଡି କରିଦେଇଛି ବିରି। ଆଉ ସେ ପାଣି ଆଣିଲା, ଚାଉଳ ଆଣିଲା। ଏଇଟା ଆମ ଚାଉଳ ବତୁରା ହେଇଥିଲା ନା?
ହଁ। କାଣା? ହଁ, ଧାନ ବସ୍ତାକେ ବାନ୍ଧବ ହେଲେ ସିନା, ବିନା ବସ୍ତାକେ ବାନ୍ଧିକିରି କହିଲେ କେନେ ହେବା?
ନି ବନ୍ଦ। ହଁ।
କାଗୋ?
ତ ଫ୍ରେଣ୍ଡସ୍, ମୁଇଁ ପହଞ୍ଚିଗଲି। ତ ଆଜି ଆମ ଘରେ ହେବ ଚିକେନ୍, ମାନେ ଚିକେନ୍ ସହିତ ହେବ ଚକୁଳି ପିଠା, ବିରି ଚକୁଳି ପିଠା। ତ ଚକୁଳି ପିଠା ସହିତ ଚିକେନ୍ ହେବ। ତ ଏଇଟା ରୁବିକୁ ଦେବା ଏବେ, ଧର।
ଚକୁଳି ଖା।
ଖୁସି? ହଁ।
ବହୁତ ଖୁସି।
ଆମେ ଏମିତି ପାଇ ଆସୁ ଦେଖିଦିଅ ଟିକେ ଆଉ ଚୁଡ଼ା ଟିକେ ଖାଉଛୁ।
ତ।
ଦେଖ।
I I I, ଟେକା କାହିଁ?
ମିଟିଂ ଯାଇଛି।
तो ऐसे नहीं पिया था भरपूर।
ମୁତ୍ରା ଦେଲୁ ମୁତିନେ, ଚାଲ ଚାଲ, ପ୍ୟାଣ୍ଟଟା ପୁରା ଇଏ କରିଦେବୁ।
କଲା ସବୁ କର।
ତ ଫ୍ରେଣ୍ଡସ୍, ଲାଇନ୍ ପଳେଇଗଲା ଏବେ, ଆଉ ରାତି ସବୁଦିନ ଲାଇନ୍ କଟୁଛି। ତ ଗୋଟେ ମାନେ ପ୍ରୋବ୍ଲେମ୍ ଅଛି, ହାତୀ ପାଇଁ ସବୁ ଲାଇନ୍ କଟା ହେଉଛି। ତ ଲାଇନ୍ ପଳେଇଗଲା, ଅନ୍ଧାରରେ ଏବେ ସବୁ ହେଇଗଲା, ରୋଷେଇ ଚାଲୁଛି। ତ ରୋଷେଇ ତ ଅନ୍ଧାରରେ କିଛି ଦିଶୁନଥିବ, ଦିଶୁଛି ଭଲ?
ହଁ।
ତ ଫ୍ରେଣ୍ଡସ୍,
ତମେ ଲାଇଟଟା ମୁହଁରେ ଧରିଛ ହେଲେ କାଣା ଦିଶତା?
ଦେଖ ଏବେ।
ତ ଦେଖ, ଆମର ଚିକେନ କଷା ହେଇଛି ଏଇଟା। ଓ।
ଦିଅ ତ ଥାଳ ହେଟା।
ମିକ୍ସ ମସଲା।
ଆଉ ଟିକେ ନା? ଆଉ ଟିକେ।
ଦେଇଦିଅ।
ଲାଗିବ ଯେନ୍ତା ହେଇଯିବ।
कौन ठीक बनाला?
केटिंग रूम हल्का जस्ट गरम पानी करू, डर नहीं लगे, गरम पानी से पानी करू। चल।
କେମିତି ଲାଗୁଛି କହ କହିଲ? ଗରମା ଗରମ।
ଗୋଟେ ହେଲା। टर्च के अंत होई यदि पाटा के फोकस मार दे।
मोट मोट पकाई दम नहीं।
कार लगा था गोस ठीक है।
ସାଙ୍ଗମାନେ ସମସ୍ତେ ବସିଛନ୍ତି ଖାଇବା ଲାଗି, ତ ଆମେ ବି ଫାଇନାଲି ବସିଗଲି, ମୁଁ ବି ଖାଇଲି। ସବୁ ରେଡ଼ି ହେଇଗଲା। ଟେଷ୍ଟ କରି କହୁଛି କେମିତି ଅଛି। ଚକୁଳି।
Leg piece.